ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣର କାର୍ଯ୍ୟ। ଚାହୁଁ ଚାହୁଁ 27 ଦିବସରେ ପହଞ୍ଚିଲାଣି ରଥ ଖଳାରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ। ସମସ୍ତଙ୍କ ହାତକୁ, କାହାରି ହାତକୁ ଫୁର୍ସତ ନାହିଁ। ସମସ୍ତଙ୍କ ହାତରେ କେବଳ ମହାପ୍ରଭୁଙ୍କ ରଥ ନିର୍ମାଣର କାର୍ଯ୍ୟ। ପ୍ରଚଣ୍ଡ ଗୁଳୁଗୁଳି, ପ୍ରଚଣ୍ଡ ରୌଦ୍ରତାପ, କାହାରିକୁ ଭ୍ରୂକ୍ଷେପ ନାହିଁ। ସବୁ ବେଖାତିରି ଭିତରେ ରଥ ନିର୍ମାଣ କାର୍ଯ୍ୟରେ ସମସ୍ତେ ସମର୍ପିତ। ଆପଣ ଦେଖିପାରୁଥିବେ ରଥ ଖଳାର ଚିତ୍ର। ଭୋଇ ସେବକଙ୍କ ହାତକୁ ଫୁର୍ସତ ନାହିଁ, ବିଶ୍ୱକର୍ମା ମହାରଣା ହାତକୁ ଫୁର୍ସତ ନାହିଁ। ଏବେ ବର୍ତ୍ତମାନ ଚକର ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟ ଏବେ ଚାଲିଛି। ପ୍ରତ୍ୟେକ ରଥରେ ବୋଧହୁଏ ଗୋଟିଏ ଗୋଟିଏ ଚକର କାର୍ଯ୍ୟ ବାକି ଅଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କ'ଣ କହିବେ, ଏବେ ରଥ ଖଳାରେ ରଥର କାର୍ଯ୍ୟ 27 ଦିନରେ ପହଞ୍ଚିଲାଣି ନିର୍ମାଣ କାର୍ଯ୍ୟ, କେତୋଟି ଚକ ଆଉ ବାକି ଅଛି, ଏବେ କ'ଣ କାମ ଚାଲିଛି ରଥ ଖଳାରେ?
ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ଚକ ବାକି ଅଛି। ସମସ୍ତେ ଗୋଟିଏ ଗୋଟିଏ ଚକ। ସେ ଚକରେ ଆଜି ବୋଧେ ଆମର ଭୋଇ ସେବକମାନେ ଅର ବାଡ଼ିଆ ଲାଷ୍ଟ କରିଦେବେ। ଆଜି ଆମର ଅର ବାଡ଼ିଆ, ସିଙ୍ଗଡ଼ା ବାଡ଼ିଆ ଶେଷ ହେବ ବୋଲି ଶୁଣାଯାଏ। ତଥାପି ଯେତେ ସମୟ ଶେଷ ହେଲା ପରେ ତାପରେ ଆମେ ପଇ ନଦିବୁ। ପଇ ଦେଲା ପରେ ସେ ଚକଟି କାମ କରାଯିବ। ବର୍ତ୍ତମାନ ଚାରିନାହାକା ସମ୍ପୂର୍ଣ୍ଣ ହେଇଯାଇଛି, ଚାରିନାହାକା ସୂତା ବାଡ଼ିଆ ଚାଲିଛି। ଆଉ ସେପଟେ ଆମର ଧମକ ହଣା ଯାଉଛି, ଶ୍ରେଣୀ ହଣା ଯାଉଛି, ଏଭଳି ଭାବରେ କାମ ଚାଲିଛି। ମୁଖ୍ୟତଃ ରଥ କଳା ଚଳଚଞ୍ଚଳ ଅଛି।
ଚାରିନାହାକା କାର୍ଯ୍ୟ ଯୋଉ କୁହାଯାଉଛି, କେତୋଟି ଚାରିନାହାକାର କାର୍ଯ୍ୟ ସରିଲାଣି? ଦଣ୍ଡା କାମ କୋଉ ପର୍ଯ୍ୟନ୍ତ ଗଲାଣି?
ଦଣ୍ଡା କାମ ସିଏ ପର କଥା। ବର୍ତ୍ତମାନ ଚାରିନାହାକା କାର୍ଯ୍ୟ କରାଯାଉଛି। ୟା ପରେ ଗରଗରା କାର୍ଯ୍ୟ କରାଯିବ। ତାପରେ ଅଖ ମଧ୍ୟ ପର୍ଯ୍ୟାୟକ୍ରମେ ଆସିକି ପଡୁଛି ଖଳାରେ। ଅଖ ଗୁଡ଼ାକ ତନଖି ହବ, କିଏ କୋଉ ଅଖ କୋଉ ଅଖ ପାଇଁ ପ୍ରଯୁଜ୍ୟ, ସେ ଅଖ ଠିକ୍ ଠାକ୍ ହେଇଗଲେ ଅଖ କାର୍ଯ୍ୟ ଆରମ୍ଭ ହେବ, ଦଣ୍ଡା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଚାରିନାକା କାର୍ଯ୍ୟ ଚାଲିଛି। ଏପଟେ ଆମର ଯୋକା ମଧ୍ୟ ଗୋଲ କରାଯାଉଛି, ସେପଟେ ଧମକ ହଣା ଚାଲିଛି, ଶ୍ରେଣୀ ହଣା ଚାଲିଛି। ଏଇଭଳି ଭାବରେ ରଥର ଖଳାରେ କାମ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଶ୍ୱକର୍ମା ବିଜୟ ମହାପାତ୍ରଙ୍କ କଥା। ଏବେ ଆସିବା ବରିଷ୍ଠ ଭୋଇ ସେବକ କାର୍ତ୍ତିକ ଭୋଇ। ବୟସ ଏବଂ କୌଣସି ପ୍ରକାରର ବାଧକ ତାଙ୍କ ପାଖରେ ଆସିନାହିଁ ଯେ ମହାପ୍ରଭୁଙ୍କ କାମ ପ୍ରତି କେବେ ସେ ଉଦାସୀନତା ଅନୁଭବ କରିଛନ୍ତି। ସବୁବେଳେ ମହାପ୍ରଭୁଙ୍କ କାର୍ଯ୍ୟରେ ସମର୍ପିତ। କାର୍ତ୍ତିକ ଭୋଇ, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କ'ଣ କହିବେ, ଏବେ ରଥ ଖଳାରେ କ'ଣ କାମ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆମର ନନ୍ଦିଘୋଷ ରଥର 15 ଗୋଟି ଚକ ସରିଯାଇଛି। ଆଉ ଗୋଟେ ଆମର ଆଜି ସିଙ୍ଗଡ଼ା ବାଡ଼ିଆ ଶେଷ ହେବ। ଆମେ ତାକୁ ଅନୁକୂଳ କରିବୁ। ଆମେ ଉପାସରେ ଅଛୁ। ଅନୁକୂଳ କରିସାରିଲା ପରେ ସିଙ୍ଗଡ଼ା ବାଡ଼େଇବୁ। ସିଙ୍ଗଡ଼ା ବାଡ଼ିଆ ସରିଲା ପରେ ତାପରେ ସେ ଆମେ ତାକୁ ଆଣି କାଢ଼ିକି ଦେଲେ ସେ ପଇ ନଦିବେ। ପଇ ନଦି ତାକୁ ମେଜରମେଣ୍ଟ କରିବେ। ମେଜରମେଣ୍ଟ କରି ବିନ୍ଧ ଗାରେଇବେ। ବିନ୍ଧ ସରିଲା ପରେ, ଗାରିଆ ସରିଲା ପରେ ଆମେ ତାକୁ କାଢ଼ିକି ଦେବୁ, ସେ ବିନ୍ଧ କରିବେ। ବିନ୍ଧ ସରିଲା ପରେ ଆଉ ଅନ୍ୟାନ୍ୟ କାମ ଅଛି। ତାପରେ ଆମର ଯନ୍ତାଗାଡ଼ ପୋତା ହେବ, ମାଆଙ୍କୁ ମାଜଣା କରାଯିବ। ଏଇନେ ମା ମାଜଣା ହେଲା ପରେ ଆମେ ସେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କାର୍ତ୍ତିକ ଭୋଇଙ୍କ ଠାରୁ ଯେଉଁ ସୂଚନା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରଥର ଚକ ବର୍ତ୍ତମାନ ପ୍ରସ୍ତୁତିର ଏବଂ ନିର୍ମାଣର ଅନ୍ତିମ ଦିବସ, ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚକ, ବର୍ତ୍ତମାନ ଏ ଚକରେ ତୁମ୍ବ ସବୁଠାରୁ ପ୍ରଥମ କାର୍ଯ୍ୟ। ଯେତେବେଳେ ଅକ୍ଷୟ ତୃତୀୟା କାର୍ଯ୍ୟରେ ସମସ୍ତ ରଥ ଅନୁକୂଳର ପର୍ଯ୍ୟାୟ କାର୍ଯ୍ୟ ସମ୍ପନ୍ନ ହେଲା, ଆଜ୍ଞାମାଳା ଆସିଲା ରଥଖଳାକୁ, ପୂଜାପଣ୍ଡା ସାମନ୍ତମାନେ ନେଇ ଆସିଲେ, ସେତେବେଳେ ପ୍ରଥମେ ଯେତେବେଳେ ଅନୁକୂଳ କରାଗଲା, ତା ପରଦିନ ପ୍ରଥମେ କରତି ସେବକମାନେ ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ିକୁ କାଟିକରି ସେମାନେ ତୁମ୍ବ ଆକାରର ସେମାନେ ବିଶ୍ୱକର୍ମାମାନଙ୍କୁ ଯୋଗାଇ ଦେଲେ ଏବଂ ବିଶ୍ୱକର୍ମାମାନେ ତାକୁ ତୁମ୍ବ କରି ସୂତା ବାଡ଼ିଆ କରି ଏବଂ ତାକୁ ତୁମ୍ବ କାଟିକରି ବିଶ୍ୱକର୍ମାକୁ ଦେବା ପରେ ବିଶ୍ୱକର୍ମା ତାକୁ ସମ୍ପୂର୍ଣ୍ଣ ଭାବରେ 42ଟି ତୁମ୍ବ କାର୍ଯ୍ୟ ସମ୍ପନ୍ନ କଲେ। 42ଟି ପରେ ତାପରେ ସୂତା ବାଡ଼ିଆ ପରେ ବିନ୍ଧ ଅନୁକୂଳ କରାଗଲା। ବିନ୍ଧ ଅନୁକୂଳରେ ତାପରେ ଏ ଯେଉଁ ଜନ୍ତାଗାଡ଼ ଖୋଳାଗଲା, ସ୍ୱତନ୍ତ୍ର ଜନ୍ତାଗାଡ଼ ଖୋଳିବା ପାଇଁ ସ୍ୱତନ୍ତ୍ର ବିଧି ଭୋଇ ସେବକମାନଙ୍କର ସମ୍ପନ୍ନ ହେଲା ଏବଂ ଜନ୍ତାଗାଡ଼ରେ ଅନୁକୂଳ ପରେ ସେଠାରେ ସିଙ୍ଗଡ଼ା ବାଡ଼ିଆ ପାଇଁ ସ୍ୱତନ୍ତ୍ର କୋରାମୁଣ୍ଡା ଏକ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେଉଁ ହାତଡ଼ା କୁହାଯାଏ, ସେ କୋରାମୁଣ୍ଡାରେ ଜନ୍ତାଗାଡ଼ରେ ଇଏ ଅର ସହିତ ତୁମ୍ବକୁ ସଂଯୋଗ କରାଗଲା ଏବଂ ସଂଯୋଗ ସରିବା ପରେ ଏବେ ବର୍ତ୍ତମାନ ପହି ସଂଯୋଗ ହେଉଛି। ପଇଠ ଅର୍ଥାତ୍ କାଲି ଆମେ ବିଶ୍ୱକର୍ମାଙ୍କ ଠାରୁ ଗୋଟିଏ କଥା ଶୁଣିଥିଲୁ ଯେ ଇଏ କ'ଣ ଇଏ କାର୍ଯ୍ୟ କରାଯାଉଛି ନା ଏକୁ ପଇଠ କରାଯାଉଛି, ଅର୍ଥାତ୍ ପଇକୁ ଠ ଆକାରର ଅର୍ଥାତ୍ ଗୋଲାକୃତି ଭାବରେ ସମ୍ପନ୍ନ କଲେ ରଥର କୌଣସି ଅଂଶ ଭାସି ଯାଇନଥାଏ ଏବଂ ସିଧାସଳଖ ବଡ଼ଦାଣ୍ଡରେ ଗଡ଼ିବା ପାଇଁ ସୁବିଧା ହେଇଥାଏ। ସେଇଥିପାଇଁ ସ୍ୱତନ୍ତ୍ର, ସେଇଥିପାଇଁ କୁହାଯାଏ ଏ ବିଶ୍ୱକର୍ମାଙ୍କୁ କୁହାଯାଏ ବିଶ୍ୱର ସର୍ବଶ୍ରେଷ୍ଠ ଇଞ୍ଜିନିୟର ଏମାନେ। ତେଣୁ ଇଏ କାର୍ଯ୍ୟ ବର୍ତ୍ତମାନ ସେମାନଙ୍କର ଚକର କାର୍ଯ୍ୟ ଆଜି ବୋଧହୁଏ ତାର ଅନ୍ତିମ ଦିବସ ଏବଂ ଅନ୍ତିମ ପର୍ଯ୍ୟାୟ ମାତ୍ର ରହିଛି, ଗୋଟିଏ ଗୋଟିଏ ଚକ ପ୍ରତ୍ୟେକ ରଥର।